ରବିବାର ଦିନ ଡେଲାଙ୍ଗ ଅଞ୍ଚଳରେ ଜନୈକ ମହିଳାଙ୍କ ଘରେ କେହି ନଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଆସି ମହିଳାଙ୍କୁ ଖରାପ ବ୍ୟବହାର କରିବା ସହିତ ମାଡ଼ ମାରି ଚୁଟି ଧରି ଘୋଷାଡ଼ି କ୍ଷତାକ୍ତ କରିଦେଇଥିଲେ। ମହିଳା ଜଣକ ସେଠାରୁ ଖସିଯାଇ ଡେଲାଙ୍ଗ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଡେଲାଙ୍ଗ ଥାନାରେ ଏକ ଏତଲା ଦେଇଥିଲେ। ଏହି ଏତଲାକୁ ଭିତ୍ତି କରି 290/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ହସ୍ତଗତ ହୋଇଛି। ରବିବାର ଦିନ ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଓରକୋଳ ଗ୍ରାମ ପଞ୍ଚାୟତରେ ପ୍ରଦେଶ କଂଗ୍ରେସ କମିଟିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସାଂଗଠନିକ ବୈଠକରେ ଯୋଗ ଦେଲେ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ନିଶିକାନ୍ତ ମିଶ୍ର। ଆଗାମୀ 2024ର ସାଧାରଣ ନିର୍ବାଚନ ପାଇଁ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିବାର ସୂଚନା ହସ୍ତଗତ ହୋଇଛି। ରବିବାର ଦିନ ଡେଲାଙ୍ଗ ଥାନା ଏଏସ୍ଆଇ ଗୋପବନ୍ଧୁ ରାଉତ ସଦଳବଳେ ପାଟ୍ରୋଲିଂ କରୁଥିବା ବେଳେ ଡେଲାଙ୍ଗ ବାଇଆ ବଜାରସ୍ଥିତ ଜଣେ ଲୋକ ବେଆଇନ ଭାବେ ଆସ୍କା ଫଟି ମଦ ବିକ୍ରି କରୁଥିବା ଖବର ପାଇ ଉପେନ୍ଦ୍ର ରାଉତକୁ 18ଟି ଆସ୍କା ଫଟି ମଦ ବୋତଲ ବିକ୍ରି କରୁଥିବା ବେଳେ ଧରିଥିଲେ। ସମୁଦାୟ ଆସ୍କା ଫଟି ମଦର ପରିମାଣ 3 ଲିଟର 600 ମିଲିଲିଟର ଥିବାର ଜଣାପଡ଼ିଛି। ତେବେ ବେଆଇନ ମଦ ବିକ୍ରି ଘଟଣାକୁ କେନ୍ଦ୍ର କରି ଡେଲାଙ୍ଗ ଥାନାରେ 291/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।